ଦାଖଲ ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଜରିମାନା ଲାଗିବ ନାହିଁ। ଟିକସ ବୋଝ ନଥିଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିପାରିବେ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ବି ସୁବିଧା ମିଳିବ। ଯଦି ଘର ଖାଲି ପଡ଼ିଛି, ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ଆଶ୍ୱସ୍ତି ମିଳିବ। ଆସେସମେଣ୍ଟ ଇୟର ବଦଳରେ ଟିକସ ବର୍ଷ କନସେପ୍ଟ ଏଥର ଲାଗୁ ହେବାକୁ ଯାଉଛି, ଯାହାଫଳରେ ଆୟକର ଦାଖଲ ଯଦି ଆପଣ ବିଳମ୍ବ କରୁଛନ୍ତି, ତାହେଲେ ଆପଣ ରିଫଣ୍ଡ କ୍ଲେମ୍ କରିପାରିବେ। ଟିକସଦାତାଙ୍କୁ ରିଫଣ୍ଡରେ ମଧ୍ୟ ରିଲାକ୍ସେସନ ପାଇଁ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି। ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଜରିମାନା ଲାଗିବ ନାହିଁ। ଟିକସ ବୋଝ ନଥିଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ ବି କ୍ଲେମ୍ କରିପାରିବେ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ବି ସୁବିଧା ମିଳିବ। ଯଦି ଘର ଖାଲି ପଡ଼ିଛି, ତାହେଲେ ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ବି ଆଶ୍ୱସ୍ତି ମିଳିବ। ଆସେସମେଣ୍ଟ ଇୟର ବଦଳରେ ଏଥର ଟିକସ ବର୍ଷର କନସେପ୍ଟ ଲାଗୁ ହେବାକୁ ଯାଉଛି। ଆୟକର ଦାଖଲ ଏବଂ ତା ଭିତରେ ଯଦି ବିଳମ୍ବ ହେଉଛି କିମ୍ବା ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିପାରୁନାହାନ୍ତି, ତାହେଲେ ବି ରିଫଣ୍ଡ କ୍ଲେମ୍ ଆପଣ କରିପାରିବେ। ସେ ସୁବିଧା ଏଥର କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। ଟିକସଦାତାଙ୍କୁ ରିଫଣ୍ଡରେ ବି ରିଲାକ୍ସେସନ ମିଳିବ, ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ବି ଜରିମାନା ଲାଗିବ ନାହିଁ। ଏବଂ ଯଦି ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିବାକୁ ଚାହୁଁଛନ୍ତି, ଟିକସ ବୋଝ ନାହିଁ, ତାହେଲେ ଆପଣ କରିପାରିବେ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ବି ସୁବିଧା ମିଳିବ। ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ବି ଆଶ୍ୱସ୍ତି ମିଳିବ ଯଦି ଘର ଆପଣଙ୍କର ଖାଲି ପଡ଼ିଛି। ଆସେସମେଣ୍ଟ ଇୟର ବଦଳରେ ଟିକସ ବର୍ଷର କନସେପ୍ଟ ଏଥର ଲାଗୁ ହେବାକୁ ଯାଉଛି। ତେବେ ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ, ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଜରିମାନା ଲାଗିବ ନାହିଁ ଏବଂ ଯଦି ଆୟକର ଦାଖଲ କରି ହେଉନାହିଁ, ବିଳମ୍ବ ହେଉଛି କିମ୍ବା ଲେଟ୍ ଆୟକର ଆପଣ ଫାଇଲ୍ କରୁଛନ୍ତି, ତାହେଲେ ତା ପୂର୍ବରୁ ରିଫଣ୍ଡ କ୍ଲେମ୍ ବି କରିପାରିବେ। ତ ସେଥିପାଇଁ ଆପଣଙ୍କୁ ବେଶୀ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ବି ସୁବିଧା ମିଳିବ। ଯଦି ଘର ଖାଲି ପଡ଼ିଛି, ତାହେଲେ ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ବି ଆଶ୍ୱସ୍ତି ପାଇପାରିବେ।
ତ 1961 ମସିହାରେ ଯେଉଁ ଇନକମ୍ ଟ୍ୟାକ୍ସ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ ବିଭିନ୍ନ ସମୟରେ ସେଗୁଡ଼ିକ କମ୍ପ୍ଲିକେଟେଡ୍ ହେଲା ଏବଂ ଲିଟିଗେସନ୍ ମଧ୍ୟ ବଢ଼ିଲା। ଯେଉଁ ସରଳୀକରଣ ପ୍ରକ୍ରିୟା ଯେଉଁଟାକି ପ୍ରାୟୋରିଟି ଥାଏ ଏବଂ ଯେତେବେଳେ ଟିକସଦାତାମାନେ ଗୋଟେ ସରଳୀକରଣ ପ୍ରକ୍ରିୟାରେ ଯାଆନ୍ତି, ସେତେବେଳେ ଟିକସ ଆଦାୟ ମଧ୍ୟ ଠିକ୍ ହୁଏ ଏବଂ ଯେଉଁ ଟିକସ ଆଡମିନିଷ୍ଟ୍ରେସନ ମଧ୍ୟ ଠିକ୍ ହୁଏ। ଆମେ ଦେଖିଲୁ ଯେ ଏଇ ଯେଉଁ 1961 ମସିହାର ଯେଉଁ ଟ୍ୟାକ୍ସ ଆକ୍ଟ, ସେଗୁଡ଼ିକ ଧୀରେ ଧୀରେ କମ୍ପ୍ଲିକେଟେଡ୍ ହେବାକୁ ଲାଗିଲା ଏବଂ ଲିଟିଗେସନ୍ ସଂଖ୍ୟା ମଧ୍ୟ ବଢ଼ିଲା। ଏବଂ ତା ଭିତରେ ଆମେ ଦେଖିଲୁ ଯେ ଯେଉଁ ଟିକସଦାତାମାନେ, ଅନେଷ୍ଟ ଟିକସଦାତାମାନେ ଟିକସ ଦେଉଛନ୍ତି, ସେମାନେ କିନ୍ତୁ ବିଭିନ୍ନ ହଇରାଣ ହରକତ ହେଉଛନ୍ତି, ଯେଉଁଥିପାଇଁ ଅନେକ ଟ୍ୟାକ୍ସ ଲିଟିଗେସନରେ ଫସିକି ରହିଲା ଏବଂ ଯେଉଁମାନେ ଟିକସ ଦେଉଥିଲେ, ଅନେଷ୍ଟ ଟ୍ୟାକ୍ସ ପେୟର, ସେମାନେ ମଧ୍ୟ ହାରାସ ହେଲେ। ତେଣୁ ଯେଉଁ ଯେତିକି ନମ୍ବର ଅଫ୍ ସେକ୍ସନ୍ ଥିଲା, ସେଗୁଡ଼ିକ ମଧ୍ୟ କମେଇଲେ। ଯେଉଁ ଟିକସ ଦେବା ପ୍ରକ୍ରିୟା, ସେଥିରେ ସରଳୀକରଣ ହେଲା। ଯେଉଁ ଟିକସଦାତାମାନେ ପଇସା ଦେଇ ହଇରାଣ ହରକତ ହେଉଥିଲେ, ସେମାନେ ଗୋଟେ ଡିଗ୍ନିଫାଏଡ୍ ୱେରେ ଏଇ ନୂଆ ଟିକସ ଆଇନରେ ତା ପରିଧି ଭିତରକୁ ଆସିବେ। ଏବଂ ଯେଉଁ ଅନେକ ଗୁଡ଼ିଏ ପ୍ରୋଭିଜନ୍ ଥିଲା, ଯେଉଁଟାକି ଟିକସଦାତାମାନଙ୍କୁ ହାରାସ କରୁଥିଲା କିନ୍ତୁ ଟିକସ ଆଡମିନିଷ୍ଟ୍ରେସନକୁ କିଛି ସହାୟତା କରୁନଥିଲା,